ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ମୋର ଏଠି କିଛି ଫୁଲ ହେଇଛି। ଆପଣମାନେ ଫୁଲର ନାଁ ଜାଣିଛନ୍ତି କି ନାହିଁ, ମୋତେ ଟିକେ କମେଣ୍ଟରେ ଜଣାଇବେ। ମୁଁ ଏ ଫୁଲ ନାଁ ଜାଣିନି। ଏମିତି ନର୍ସରୀରୁ ଗଛଟା ଫୁଲଟା ଭଲ ଦେଖାଗଲା, ତେଣୁ ଆଣିକି ଲଗେଇ ଦେଇଥିଲି। ଆଉ ସିଏ ମୁଁ ଜାଣିନଥିଲି ସେ ବଡ଼ ହେଇଯିବ ଏତେ ବୋଲିକିରି। ସେ ବଡ଼ ହେଇଗଲାଣି। ତା ମୂଳରେ ଲଙ୍କା ଗଛଟା ଉଠି ଯାଇଥିଲା। ମୋର ଆଉ କାଟିବାକୁ ଇଚ୍ଛା ହେଲାନି। ଲଙ୍କା ବି ବହୁତ ଫଳ ଦେଇଛି। ଲଙ୍କା ଗଛଟା ଉଠେଇ ପାରିଲିନି। ସେ ଆସ୍ତେ ଆସ୍ତେ ବର୍ଷା ପଡ଼ିବା ପରେ ଲଙ୍କା ଗଛଟା ବଢ଼ିଗଲା ଆଉ ବହୁତ ଫୁଲ କଷି ବି ହେଲା। ତେଣୁ ଆଉ ମୁଁ ଆକୁ ଉଠେଇ ପାରିଲିନି। ଫୁଲ ଗଛଟାକୁ ଫାଙ୍କା ଛାଡ଼ି ଦେଇଥିଲି, ହୁଏତ ବହୁତ ଫୁଲ ଫୁଟିଥାନ୍ତା। ଆଉ ଆଜି ଗୋଟେ ଫୁଲ ଫୁଟିଛି, ମଝିରେ ଫୁଟିଥିଲା, ଆଉ ଉପରେ ଗଛ ଫୁଛ ସବୁ ମାଡ଼ି ଯାଉଛି। ଏମିତି ଆପଣମାନେ ଏମିତି ଭୁଲ କରିବେନି। ଆଉ ମୁଁ ଯେଉଁ ଭୁଲ କରିଛି, ମୋତେ ବି ବହୁତ ଦୁଃଖ ଲାଗୁଛି, କାହିଁକିନା ଗଛ ପାଖରେ ଆଉ ଗୋଟେ ଗଛ ହେଇଗଲା, ମାଡ଼ି ଯାଉଛି। ତେଣୁ ଏମିତି ଗଛ ବି ରଖିବା କଥା ନୁହେଁ। ମୁଁ କ'ଣ କରିବି, ଏଇଟା ତ ଫୁଲ ଗଛଟା ଆଉ ଲଗେଇ ଦେଇଥିଲି ବଞ୍ଚିଯିବା ପାଇଁ, ଆଉ ସେ ବଞ୍ଚି ଯାଇଛି। ଆଉ ଫୁଲ ବି ମଝିରେ ମଝିରେ ଫୁଟେ। ଆ ଦେହରେ ବି କଢ଼ ଆରମ୍ଭ ହେବ, ଏବେ ଫୁଲ ଫୁଟିବ ବି। ତେଣୁ ଆକୁ ଟିକେ ଫାଙ୍କା ଦେଇଥିଲେ ଭଲ ହେଇଥାନ୍ତା। ଲଙ୍କା ଗଛଟା ଯେହେତୁ ମାଡ଼ି ଯାଇଛି, ଏ ବର୍ଷ ତାକୁ କରେ ଲଙ୍କା ଗଛଟା କମିଗଲା ପରେ ଲଙ୍କା ଗଛ ଉଠେଇକି ଆକୁ କରିବି। ଆପଣମାନେ ଏ ଫୁଲର ନାଁ ଜାଣିଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ଏ ଫୁଲର ନାଁ କ'ଣ ଆଣି ଜଣାଇଲେ ମୁଁ ଚେଷ୍ଟା ଜାଣିବି। ଏ ଫୁଲର ନାଁ ମୁଁ ଜାଣିନାହିଁ, ନର୍ସରୀରୁ ଆଣି ଲଗେଇ ଦେଇଥିଲି। ଆଉ ଏଇଠି ମୋର ଢେର ସାରା ଅପରାଜିତା ଫୁଟିଛି, କଳା ଅପରାଜିତା। ଏମିତି ଆଣି ଲଗେଇ ଦେଇଥିଲି। କଳା ଅପରାଜିତା ବହୁତ ଫୁଲ ହେଇଛି। ଆଉ ଏଇଠି ମୋ ଠାକୁର ପୂଜା ପାଇଁ ବି କାମରେ ଲାଗିଯାଏ। ଏଠି ଗୋଟେ ଏମିତି ମନ୍ଦାର ଗଛ ଲଗେଇ ଦେଇଥିଲି, ସିଏ ବି ବହୁତ ବଡ଼ ହେଇଗଲାଣି। ଏଠି ବି ଏଇଟା ଲଗେଇବା କଥା ନୁହଁ। ମୁଁ ଏଇଟା ଅଲଗା ପାଇଁ କରିଥିଲି। ମୁଁ କହିଲି ଫାଙ୍କା ରହିଲେ ଏଠି ଶାଗ ଆଧରେ କରିବି, ଏମିତି ଗୋଟେ ସିମେଣ୍ଟରେ କରିଦେଇଥିଲି। କିନ୍ତୁ ଯେହେତୁ ମୁଁ ଗଛ ଲଗେଇ ଦେଇଥିଲି, ଅଲଗା କିଛି କୁଣ୍ଡ ପ୍ରସ୍ତୁତ କରିନଥିଲି, ତେଣୁ ଆକୁ ଆଉ ଟ୍ରାନ୍ସଫର୍ କରିନି, ରହିଯାଇଛି। ଦେଖି ଆର ବର୍ଷକୁ ତାକୁ ଗୋଟେ ଗୋଟେ ଟ୍ରାନ୍ସଫର୍ କରିବା ପାଇଁ ଚେଷ୍ଟା କରିବି। ଏ ବର୍ଷଟା ଆଉ କିଛି ଆଦେହରେ ଆଉ ଲାଗିବିନି, କାରଣ ହୁଏତ ଗଛ ଏତେ ସୁନ୍ଦର ହେଇଛି, କାଳେ ମରିଯିବ। ତେଣୁ ସେଥିପାଇଁ ଇଏ କରୁଛି। ଏଠି ଗୋଟେ ପିଜୁଳି ଗଛ ତା'ର ମନକୁ ମନ ଉଠି ଯାଇଥିଲା, ତାକୁ ବି ମୁଁ ଆଉ ଉଠେଇ ନାହିଁ। ଚେଷ୍ଟା କରୁଛି ଏଇ ପିଜୁଳି ଗଛଟା ଅଲଗା ଗୋଟେ ଗ୍ରୋ ବ୍ୟାଗ୍ କିମ୍ବା ବାଲ୍ଟି ଏଥିରେ ମାଟି ପ୍ରସ୍ତୁତ କଲେ, ମୋ ପାଖରେ ଆଉ ଏମିତି ଖତ ଫତ ନାହିଁ। ମୁଁ ପୁଣି ଖତ ପ୍ରସ୍ତୁତ କଲେ ତାକୁ ଉଠେଇକି ଅଲଗା ଜାଗାରେ ଲଗେଇବି। ଏବେ ଗୋଟେ ଲେମ୍ବୁ ଗଛ ଦେଖନ୍ତୁ, ଏଥିରେ ଛୋଟ ଛୋଟ ଲେମ୍ବୁ ମାନେ ବହୁତ ହେଇଛି। ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ବି ସେୟାର କରିଥିଲି, ତଥାପି ବି ଗଛରେ ଏତେ ଲେମ୍ବୁ ହେଇଛି। ଆପଣମାନେ ଦେଖନ୍ତୁ, ଏତେ ଛୋଟ ଗଛ, ତା ଦେହରେ ଲେମ୍ବୁ ମାନେ ବହୁତ ଲେମ୍ବୁ ହେଇଛି। ମାନେ ଏତେ ଲେମ୍ବୁ ହେଇଛି ଯେ ତା ଫୁଲ ବି ଧରୁଛି ପୁଣି। ଆପଣମାନେ ଲେମ୍ବୁ ଗଛଟା କେମିତି ଲାଗିଲା ଆପଣମାନେ ମୋତେ ଜଣାଇବେ। ଲେମ୍ବୁ କେଡ଼େ ବଡ଼ ବଡ଼ ହେବ ଆଉ କେମିତି ଲାଗେ, ଆପଣମାନଙ୍କ ବାଡ଼ିରେ ଅଛି କି ନାହିଁ କମେଣ୍ଟରେ ଜଣାଇବେ। ଏଇଠି ଗୋଟେ ପିଜୁଳି ଗଛ ଏଠି ବି ଲଗେଇ ଦେଇଥିଲି, ସେ ପିଜୁଳି ଗଛ ବି ବଢ଼ିଯାଇଲାଣି। ଆର ବି ଅଗ କାଟି ଦେଇଥିଲି, ସେ ଅଗରୁ କୁଆଁ ବି ବାହାରୁଛି। ଆପଣମାନେ ଦେଖନ୍ତୁ, ଅଗ ଆର କାଟି ଦେଇଥିଲି, ପ୍ରୁନିଂ କରିଦେଇଥିଲି। ତେଣୁ ଅଗ କାଟିଲା ପରେ ଏମିତି ଆ ଦେହରେ ପୁଣି କୁଆଁ ବାହାରୁଛି। ମଝି ବି ଏଇଠି କାଟିଥିଲି, ଇଏ ବି ବାହାରିଥିଲା। ତ ବର୍ଷା ଦିନ ଏବେ ଆଉ କିଛି ବି ଟ୍ରାନ୍ସଫର୍ କରିବା ପାଇଁ ଇଚ୍ଛା ନାହିଁ। ଯାହା ଫର୍ଟିଲାଇଜର୍ ଆ ଦେହରେ ସବୁ ଦେବି, ଅର୍ଗାନିକ୍ ଜିନିଷ। ଏଇଟା ଗୋଟେ ଗଛ ଉଠିଛି, ଏଇଟା କି ଗଛ ମୁଁ ଜାଣିନି। ଆପଣମାନେ ଜାଣିଥିଲେ ଗଛର ନାଁ ମୋତେ କମେଣ୍ଟରେ ଜଣାଇବେ। ଆଉ ଗେଣ୍ଡୁ ଫୁଲ ଗଛ ଏମିତି ଲଗେଇ ଦେଇଥିଲି, ସେଗୁଡ଼ା ବି ବଞ୍ଚି ଯାଇଛି ସବୁ। ଏ ବର୍ଷ ଆଉ ଏଥର ତ କିଛି କରିହେବନି, ତେଣୁ ଏଇ ଫୁଲ ଗଛ ଲଗେଇ ଦେଇଛି, ଫୁଲ ଗଛଟା କାମରେ ଲାଗିବ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ କେମିତି ଲାଗିଲା, ଆପଣମାନେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଆଉଥିବା ବେଲ୍ ଆଇକନ୍ ଦବାଇ ଦେବେ, କାରଣ ଯେଉଁ ନୂଆ ନୂଆ ଭିଡ଼ିଓ କରିବି ସେଇଟା ଆପଣମାନଙ୍କ ସାଙ୍ଗରେ ପୁଣି ସେୟାର କରିବି, ଆପଣମାନଙ୍କ ସାଙ୍ଗେ ଆଗରେ ଆଗେ ପହଞ୍ଚିବ। ରହୁଛି, ଆଜି ପାଇଁ ଏତିକି ରହୁଛି, ନମସ୍କାର।